ଏଠି ଯେଉଁ ଆମର ପୁରାନା ରେଲୱେ ଷ୍ଟେସନ ଯେଉଁ ଡିମୋଲିଶ କରାହେଉଛି, ତାର ଯେଉଁ କାନ୍ଥ ଥିଲା ସେଇଟା ଭାଙ୍ଗି ବଇକେ ଯେଉଁ ଷ୍ଟ୍ରକ୍ଚର ଥିଲା, ଯେଉଁ କଭର୍ଡ, ସେଇଟା ପଡ଼ିଯାଇଛି। ଫର୍ଚୁନେଟଲି ଯେତେବେଳେ ଇଏ ହେଲା ବେଳେ କିଏ ବି ରେଲୱେ କି କିଛି ଲୋକ ବି ସେଇଠି ନଥିଲେ। ସେଇଟା ପାଇଁ କିଛି କାହାକୁ କିଛି ଜୀବିତ ହାନି କି କିଛି ଆମ ପାଖରେ ଖବର ନାହିଁ। ବଟ୍ ଇମିଡ଼ିଏଟଲି ଯେଉଁ ଆମର ଇଏ ଖବର ପାଇକେ ଫାୟାର, ପୋଲିସ ଡିପାର୍ଟମେଣ୍ଟର, ଜିଆରପିର, ଆରପିଏଫ୍ର ଷ୍ଟାଫ୍ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ତା ସହିତ ମେଡ଼ିକାଲ ଟିମ୍ ବି ଏଠି ପହଞ୍ଚିଥିଲା। ତା ସହିତ ଆମର ଏବେ ଫାୟାର ଡିପାର୍ଟମେଣ୍ଟ ତରଫରୁ ଡଗ୍ ସ୍କ୍ୱାଡ଼ ବି ମୋବିଲାଇଜ୍ କରାହେଇଛି। ତ ଆମ ତରଫରୁ ପ୍ରୟାସ ରହିବ କି କେଉଁ ବି ପ୍ରକାରର କିଛି ଏ ଟାଇପ୍ର ହେଉନାହିଁ। ଏଠି ଯେଉଁ ହେଇଛି ତା ବିଷୟରେ ବି ଆମେ ରେଲୱେ ଅଥରିଟିଜ୍ ବି ପହଞ୍ଚିକି ଦେଖୁଛନ୍ତି, ତାଙ୍କର ତଦାରଖ ଚାଲିଛି। ଆମ ତରଫରୁ ବି ଶାନ୍ତି ଶୃଙ୍ଖଳା ସହିତ କେମିତି ରିଷ୍ଟୋରେସନ୍ ୱାର୍କ କମ୍ପ୍ଲିଟ୍ ହେଇଯିବ ଜଲ୍ଦି, ସେଟାର ପ୍ରୟାସ ଚାଲିଛି।
ସାର୍, ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି କି ମୃତାହତ କି ସେମିତି କିଛି?
ସେମିତି ତ ଖବର ନାହିଁ। ପ୍ରାୟ ଏଠି ପ୍ରତ୍ୟକ୍ଷଦର୍ଶୀମାନେ ବି ଯେଉଁ ଥିଲେ, ତାଙ୍କୁ ବି ପଚାରିଲା ପରେ ଖବର ମିଳିଛି କି କାହାକୁ କିଛି ସେମିତି ଇଞ୍ଜୁରି ବି ୟା ଫିର୍ ଇସ୍ କ୍ୟାଜୁଆଲିଟି ଟାଇପ୍ର ହେଇନାହିଁ। ତଥାପି ଆମର ସବୁ ଟିମ୍ ଷ୍ଟାଣ୍ଡ ବାଇରେ ଅଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ରିଷ୍ଟୋରେସନ୍ ୱାର୍କ ସରୁନାହିଁ, ସେତିକି ବେଳେ ପର୍ଯ୍ୟନ୍ତ ସେମାନେ ରହିବେ। Thank
you.